ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୁରେନ୍ଦ୍ର ଭୂୟାଁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ଅତ୍ୟନ୍ତ ଦୁଃଖଦାୟକ, ହୃଦୟ ବିଦାରକ ବ୍ଲଗ୍ ଇଏ। ଗତକାଲି ବାଲେଶ୍ୱର ଜିଲ୍ଲା ବାହାନଗା, ସୋର ବାହାନଗା ପାଖରେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି, ବହୁ ମୂଲ୍ୟବାନ ଜୀବନ ହାରି କିଛି ବ୍ୟକ୍ତି ହାରି ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତା ସହିତ ଯେଉଁମାନେ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ତାଙ୍କୁ ଭଲ କରିଦିଅନ୍ତୁ। ଆପଣମାନେ ମଧ୍ୟ ମୋ ପାଇଁ ଥରେ ସେଇ ଦୁର୍ଘଟଣା ଘଟିଥିବା ଲୋକମାନଙ୍କ ପାଇଁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କୁ ଭଲରେ ନେଇ ତାଙ୍କ ଘରେ ପହଞ୍ଚାନ୍ତୁ, ଭଲ କରିଦିଅନ୍ତୁ ସେମାନଙ୍କୁ। ମୃତ୍ୟୁ ସହ ବି କିଛି ଲୋକ ସଂଘର୍ଷ କରୁଛନ୍ତି, ଯାହାର ତ ଜୀବନ ଚାଲିଗଲା। 233 ଜଣ, ଯାହା ବର୍ତ୍ତମାନ ସରକାରୀ ଖବର ଅନୁଯାୟୀ 233 ଜଣ ପ୍ରାଣ ହରାଇ ସାରିଲେଣି। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆଉ କାହା ଜୀବନ ନିଅନ୍ତୁ ନାହିଁ, ସମସ୍ତଙ୍କୁ ବଞ୍ଚେଇ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ମା ତାରିଣୀଙ୍କୁ ମୋର ପ୍ରାର୍ଥନା। ଏ ବ୍ଲଗ୍ଟି ଆଜ୍ଞା ଭଦ୍ରକ, ବାଲେଶ୍ୱର, ସୋର, କଟକ ମୋର ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ଦେଖୁଥିବେ ୟୁଟ୍ୟୁବ୍ ଚ୍ୟାନେଲରେ, ସମସ୍ତଙ୍କୁ ଜୁହାର ହେଉଛି। ପ୍ରଭୁ ଏତିକି ଦୟା କରନ୍ତୁ। ବର୍ତ୍ତମାନ ରକ୍ତର ଘୋର ଅଭାବ ଅଛି, ବହୁ ରକ୍ତ ଆବଶ୍ୟକ ଅଛି। ଆପଣମାନେ ଛୋଟିଆ ଭିଡ଼ିଓଟିଏ ମଧ୍ୟ ମୁଁ କରିବି, ବେଶୀ ବଡ଼ କରିବି ନାହିଁ। ସମସ୍ତେ ନିଜ ନିଜ ପାଖ ମେଡ଼ିକାଲରେ ଯାଇ ରକ୍ତଦାନ କରନ୍ତୁ। ରକ୍ତଦାନ ମହତ୍ଵ ଦାନ, ଅନ୍ୟର ଜୀବନ ବଞ୍ଚି ଯାଇପାରେ ଆପଣମାନଙ୍କ ପାଇଁ। ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ନିଜ ପାଖ ମେଡ଼ିକାଲକୁ ଯାଆନ୍ତୁ। ବର୍ତ୍ତମାନ ରକ୍ତର ଘୋର ଅଭାବ ଅଛି। ସମସ୍ତେ ଗୋଟିଏ ଗୋଟିଏ ବ୍ଲଡ଼ ଦେଇ ଅନ୍ୟର ଜୀବନ ବଞ୍ଚାନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଧର୍ମ ହେବ, ଜୀବନ ସୁଖମୟ ହେବ। ମୁଁ ଏତିକି ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଏବଂ ପ୍ରାୟତଃ ସବୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଯାଇ ରକ୍ତ ଦେଲେଣି ପ୍ରାୟ, ଯାହା ଆମେ ଖବର ପାଉଛୁ ମିଡ଼ିଆ, ସୋସିଆଲ ମିଡ଼ିଆରେ। ଆଉ ଅନ୍ୟ ଇଚ୍ଛୁକ ପ୍ରାର୍ଥୀ ଭାଇମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଦେଇପାରିବେ, ସମସ୍ତଙ୍କୁ ମୋର ହାତ ଯୋଡ଼ା ନମସ୍କାର। ସମସ୍ତେ ଯାଇ ଥରୁଟିଏ ବ୍ଲଡ଼ ଦେଇ ମୃତ୍ୟୁ ମୁଖରେ ପଡ଼ିଥିବା ସେଇ ଲୋକମାନଙ୍କୁ ବଞ୍ଚାନ୍ତୁ। ଆମରି ପରି ବି ସେମାନେ ଲୋକମାନେ ଭାଇ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଏପରି ବିପଦ ଆମ ଉପରେ ଆଉ ନ ଆସୁ, କାହା ଜୀବନରେ ନ ଆସୁ। ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଗତକାଲି ଯାହା ଘଟିଯାଇଛି, ତାକୁ ଦେଖି ହେଉନାହିଁ, ସହି ହେଉନାହିଁ। ଯାହାର କ୍ଷତି ହେଇଥିବ, ଯାହା ଘରର ଯିଏ ପ୍ରାଣହାନି କରିଥିବେ, ତାଙ୍କ ଘରର ଅବସ୍ଥା କ'ଣ ହେଉଥିବ, ସେମାନେ କେମିତି ଦିନ କାଟୁଥିବେ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ମୋର। ମୁଁ ସୁରେନ୍ଦ୍ର ଭୂୟାଁ। ଆଉ କାହା ଜୀବନରେ ଏପରି ଦୁଃଖ ନ ଆସୁ,